Reporters Today, Odisha's fastest growing web news channel.
Asian athletic meet ଓଡ଼ିଶାରେ ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ରାଜ୍ୟ ସରକାର ଏତେ ପରିଶ୍ରମ କରୁଛନ୍ତି ଯେ 45ଟା କଣ୍ଟ୍ରିରୁ ଯେଉଁ ଖେଳାଳିମାନେ ଆସୁଛନ୍ତି, ସେମାନଙ୍କର କେବଳ ମନୋରଞ୍ଜନ ନୁହେଁ, କିନ୍ତୁ ଆମ ଦେଶର ଐତିହ୍ୟ ଓ ପରମ୍ପରାକୁ ନେଇକି ସୁନ୍ଦର ଭାବରେ ବିଶ୍ୱ ଦରବାରରେ ପ୍ରସ୍ତୁତି କରାଇବାର ଏଇଟା ଗୋଟିଏ ନିଶ୍ଚୟ ଉଦ୍ୟମ ରହିଛି। ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ସମଗ୍ର ବିଶ୍ୱ ପାଇଁ, ଯାହା ଓଡ଼ିଶାର ଓଡ଼ିଶୀ ହେଉଛି ଏକ ପରିଚୟ, ତାକୁ ଆମେ ପ୍ରତିପାଦିତ କରୁଛୁ। ଆଉ ତା'ର ମାହାରି ଆଉ ଗୋଟି ପୁଅରୁ କେମିତି ଓଡ଼ିଶୀ ଆସିଛି, ଆମେ ତିନିଟା ଏକ ସେଗମେଣ୍ଟ ଦେଖାଉଛୁ। ଦୁଇଟା ଏକ ସେଗମେଣ୍ଟରେ ଆମେ ଅଲମୋଷ୍ଟ 500 ପିଲା ୟୁଜ୍ କରୁଛୁ। ଆଣ୍ଡ ସମସ୍ତଙ୍କ ଭିତରେ ଆପଣ ଦେଖିପାରୁଥିବେ ବହୁତ ଉତ୍ସାହ। ସେମାନେ ଏତେ ପରିଶ୍ରମ କରୁଛନ୍ତି ଯେ ଏବେ ସେଇଟା କେବଳ ଓଡ଼ିଆ ପ୍ରାଣ ବୁଝିବ, କାରଣ ଏଇଟା କେବଳ ପଇସା ଦେଲେ କିଏ ଏତିକି ମନ ଦେଇକି ପରିଶ୍ରମ କରିବେନି। ଏଇଟା ହେଉଛି ଓଡ଼ିଆର ଜାତିର ଗୌରବକୁ ରକ୍ଷା କରିବା ପାଇଁ ସମସ୍ତେ ବହୁତ ସମୟ ଦେଉଛନ୍ତି।
ଆମେ ଓଡ଼ିଶୀ ନୃତ୍ୟ ଶୈଳୀରେ ଭାଗ ନେଇଛୁ ଆଜ୍ଞା। ତ ଆମେ କୋଣାର୍କ ସେଗମେଣ୍ଟ ଏଇଠି ପେଶ କରୁଛୁ, ଯେଉଁଠି ପାଖାପାଖି 110 ପିଲାମାନେ ଭାଗ ନେଇଛନ୍ତି। ଆମେ 16 ଜୁନରୁ ଏଇଠି ଲଗାତାର ପ୍ରାକ୍ଟିସ୍ କରୁଛୁ ଆଉ ଦିନରାତି ମେହନତ କରୁଛୁ, ତାକି ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଆମେ ଯେଉଁ ନାଚ ପ୍ରଦର୍ଶନ କରିବୁ, ସମସ୍ତଙ୍କୁ ଭଲ ଲାଗୁ। ଆମମାନଙ୍କୁ ବହୁତ ଭଲ ଲାଗୁଛି, କାହିଁକି ଏଇଟା ଆମ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଠି ଆମେ ଆମର କଳା ପ୍ରଦର୍ଶନ କରିପାରିବୁ। ଓଡ଼ିଶା ପାଇଁ ଏଇଟା ବହୁତ ଗର୍ବ କଥା, କାହିଁକି ଏଇଠି ପ୍ରଥମ ଥର ପାଇଁ ଏତେ ବଡ଼ କାର୍ଯ୍ୟ ଆୟୋଜିତ ହେଉଛି ଏବଂ ଆମକୁ ସେଇଠି ଏକାଠି ସମ୍ମିଳିତ ହେବାରୁ ବହୁତ ଭଲ ଲାଗୁଛି।